କୌଣସି ଟିପ୍ପଣୀ ହିଁ ଦେବାର ନାହିଁ, ଯେହେତୁ ଆମର ଏ ବ୍ୟବସ୍ଥା ହିଁ ନାହିଁ। ତେଣୁକରି କଟନୀ ଛଟନୀ କଥା ହିଁ ଏଠା ଉଠୁନି। ଆମର ଯାହା ବି ଧାନ କିଣା ହେବ, FAQ ମାନର ଧାନ ରହିଥିବ, ତାହେଲେ ସେଗୁଡ଼ାକ କିଣାଯିବ।
ସାର୍, ମିଲର ଆମ ଜିଲ୍ଲାରେ 17 ଜଣ ମିଲର ଥାଇକି ବାହାର ଜିଲ୍ଲାରୁ କ'ଣ ଦରକାର ପଡ଼ିଲା ଯେ ଜିଲ୍ଲାକୁ ମିଲର ପାଇଁ ଏଇ ଯେଉଁ ଆଣିବା ପାଇଁ, ଏଇଟା କ'ଣ ଉଦ୍ଦେଶ୍ୟ କ'ଣ କହୁନାହାନ୍ତି?
ଯେହେତୁ ଧାନର ଲିଫ୍ଟିଂ ପ୍ରୋସେସଟା ସ୍ଲୋ ହେବାରୁ ଗଭର୍ଣ୍ଣମେଣ୍ଟ ସେ ପଦକ୍ଷେପ ନେଇଛନ୍ତି।
ମାନେ କ'ଣ ସ୍ଲିପ୍ କାହାର, ଆପଣଙ୍କର ବିଭାଗର ଅବହେଳା ନା କ'ଣ କୋଉଠି ଅବହେଳା ରହିଲା?
ନା, ବିଭାଗର ତ ଅବହେଳା ନାହିଁ। ଯେହେତୁ ଆମର ସମବାୟ ସୋସାଇଟି ସେକ୍ରେଟାରିଜ ମାନେ ହିଁ କିଣି ନାହାନ୍ତି। କିଣିଲେ ତ ପୁଣି ଆମେ ମିଲର ବ୍ୟବସ୍ଥା କରିଥାନ୍ତୁ ଉଠାଇବା ପାଇଁ ନା। ଯେହେତୁ ସେତିକି ସୋସାଇଟିସ୍ ହିଁ କିଣି ନାହାନ୍ତି, କେଉଁ ହିସାବରେ ଯାଇକି ହେଲେ ମିଲର ଆଣିବେ?
ନା, ଜିଲ୍ଲାରେ ତ ମିଲର ଥିବେ।
ଶୁଣ, ଥିଲେ ତ ପୁଣି ଆମର ସୋସାଇଟି ସେକ୍ରେଟାରୀ ପାଖରେ ଧାନ ଥିଲେ ତ ଆଣିବେ।
ତାହେଲେ ବାହାର ଜିଲ୍ଲାରୁ ଯେଉଁ ମିଲର ଆସିଛି ସେ କ'ଣ କରିବେ? ତ ଏବେ ଧାନ କିଣା ହେଇନି, ବାହାର ଜିଲ୍ଲାରୁ ମିଲର ଆସିବା କ'ଣ ଦରକାର, ଆବଶ୍ୟକତା ଅଛି କହୁନାହାନ୍ତି? ତ ଆପଣ ଧାନ କିଣିନାହାନ୍ତି।
ଆବଶ୍ୟକତା ଏଇଟା ତ ଆମେ କହିନୁ, ସେଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହିଁ ସେ ଚିଠିଟା କରିଛନ୍ତି। ଅଦର ଜିଲ୍ଲାକୁ ମିଲର୍ସ ପାର୍ଟିସିପେଟ୍ସ ପାଇଁ ଚିଠି ଲେଖିଛନ୍ତି, MD ଲେଖିଛନ୍ତି।
ନା, କାରଣ ଥିବ, କଜ୍ ଥିବ ନା। ଗୋଟେ କଥା, ଧାନ ତ କିଣି ନାହାନ୍ତି, ମିଲର କୁଆଡ଼େ ଆବଶ୍ୟକତା ପଡ଼ୁଛି? କଥାଟା ହେଉଛି ସେଇଠି।
ତା ଉପରେ ମୁଁ କୌଣସି ଟିପ୍ପଣୀ ଦେଇପାରିବିନି।
ଆମର ବି ସେଠି କିଛି ଉପସ୍ଥିତ ଥିଲେ। ଡିସେମ୍ବର 23ରୁ ଆରମ୍ଭ ହେଲା ପରେ ଆମର ଆଜିକା ଦିନ ସହିତ ଆମ ଜିଲ୍ଲାରେ ଯେହେତୁ ପ୍ରୋକ୍ୟୁରମେଣ୍ଟ ବିଶେଷ କିଛି ଉନ୍ନତି ହେଲା ନାହିଁ, ବିଶେଷ କିଛି ଉନ୍ନତି ହେଲା ନାହିଁ ମାନେ ମୁଁ ଆଜି କହୁଛି, ଆଜିକା ଦିନରେ ଆମର ହେଉଛି ଟୋଟାଲି 167ଟା ଜାଗାରେ ଧାନ ଉଠୁଛି, 167ଟା ସେଣ୍ଟରରେ ଧାନ ଉଠୁଛି। 167 place paddy purchasing centre ରହୁଛି। ସେଇଥିରୁ ପ୍ୟାକ୍ସ ରହୁଛି 153, 153ଟା ରହୁଛି ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି। ଆଉ ଆଜିକା ଦିନର ଯାହା ଇନଫର୍ମେସନ୍ ହେଉଛି, ବର୍ତ୍ତମାନ ସୁଦ୍ଧା 96 out of 167, 96 ଜାଗାରେ ମାନେ ପ୍ୟାକ୍ସ ହଉ କିମ୍ବା ଆମର ଯେଉଁ ଅଦର ଏଜେନ୍ସି ଯେଉଁ ଅଛନ୍ତି, ସେମାନେ ଧାନ ଉଠେଇଛନ୍ତି। ଆଜି ଦିନ 4ଟା ବେଳର ଇନଫର୍ମେସନ୍ ଏଇଟା ହେଉଛି। ଟୋଟାଲି ଆମର ଜିଲ୍ଲାରେ ଫାର୍ମର୍ସ ରେଜିଷ୍ଟର୍ଡ କରିଛନ୍ତି ଧାନ ଉଠାଇବା ପାଇଁ 56,462 ଲୋକ ରେଜିଷ୍ଟର୍ଡ କରିଛନ୍ତି। ଆମର ଟାର୍ଗେଟ୍ ହେଉଛି, ଏଇଟା ମୁଁ ଦେଇଦେବି ଆପଣଙ୍କୁ, ଟାର୍ଗେଟ୍ ହେଉଛି 14,29,632 କୁଇଣ୍ଟାଲ ଆମ ଜିଲ୍ଲା ପାଇଁ ଟାର୍ଗେଟ୍। ଆଜି ସୁଦ୍ଧା ଏପର୍ଯ୍ୟନ୍ତ ଆମର ପ୍ରୋକ୍ୟୁରମେଣ୍ଟ ହେଇଛି 48,571 କୁଇଣ୍ଟାଲ, 48,571 କୁଇଣ୍ଟାଲ ହେଇଛି। 1422, 1422 ଜଣ ଫାର୍ମରଙ୍କଠୁ କିଣା ହେଇଛି। ଆଉ ଯେଉଁ 48,571 କୁଇଣ୍ଟାଲ ଯେଉଁଟା ଆମର ସୋସାଇଟି ପରଚେଜ୍ କରିଛି, ତା ଦେହରୁ 40,074 କୁଇଣ୍ଟାଲ ଅଲରେଡ଼ି ମିଲର ମାନେ
ନୟାଗଡ଼ ଜିଲ୍ଲାରେ ଧାନ କିଣାବିକାର ସମସ୍ୟାକୁ ଜିଲ୍ଲାପାଳ ଆଜି ନୟାଗଡ଼ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୌଣସି ଚାଷୀ ମିଲର ମଣ୍ଡିମାନଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାରେ 167ଟି ମଣ୍ଡି ଏବଂ 17 ଜଣ ମିଲରଙ୍କୁ ଧାନ କିଣାରେ ସାମିଲ କରିଛନ୍ତି, ଏହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟା ବିଳମ୍ବରେ ଚାଲୁଥିବାରୁ ରାଜ୍ୟ ସରକାର ଯୋଗାଣ ବିଭାଗ ସମ୍ବଲପୁର ଜିଲ୍ଲାର 20 ଜଣ ସ୍ୱଚ୍ଛଳ ମିଲରଙ୍କୁ ନୟାଗଡ଼ ଜିଲ୍ଲାକୁ ପଠାଇବାକୁ ବ୍ୟବସ୍ଥା କରିଛନ୍ତି। ସମବାୟ ସମିତି ଧାନ କିଣିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ଏହି ସମ୍ମିଳନୀରେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଜିଲ୍ଲା ଯୋଗାଣ ଅଧିକାରୀ ତିଳୋତ୍ତମା ପ୍ରଧାନ, ଅତିରିକ୍ତ ଯୋଗାଣ ଅଧିକାରୀ ଶୋଭରାଜ ସାମନ୍ତରାୟ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।